ଗୋଟେ ପାର୍ଟିକି ଭୋଟ ଦେଲେ ମୁଣ୍ଡ ଏମିତି କରୁଥିଲେ, ଆଉ ଜଣକୁ ଭୋଟ ଦେଲେ ଏମିତି କରୁଥିଲେ, ସେଗୁଡ଼ାକ ଏସବୁ ଏଥରକ ହେଇପାରିବନି। ଏଟା କୁହାଯାଇଛି ଯେ ଯେଉଁମାନେ ପୋଲିଂ ଦାୟିତ୍ୱରେ ରହିବେ, ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର, ତାଙ୍କର ଆପଏଣ୍ଟମେଣ୍ଟ ଅର୍ଡର ସହିତ ଗୋଟେ ଡିସମିସାଲ ଅର୍ଡର ବା ସସ୍ପେନ୍ସନ ଅର୍ଡର ମଧ୍ୟ ରେଡି ହେଇକି ଅଛି। ଯିଏ ଏଇ ପ୍ରକାର କାମ କରିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ, ଆଶା ୱାର୍କର ହୁଅନ୍ତୁ ବା ଆପଣଙ୍କର ମାଷ୍ଟର ବୁକ୍ କିପର ହୁଅନ୍ତୁ, ପ୍ରାଣୀ ମିତ୍ର ହୁଅନ୍ତୁ, ଗୋମିତ୍ର ହୁଅନ୍ତୁ, ସେମାନେ ମଧ୍ୟ କୌଣସି ରାଜନୈତିକ ଦଳ ପାଇଁ ବା କ୍ୟାଣ୍ଡିଡେଟ୍ ପାଇଁ କାର୍ଯ୍ୟ କରିପାରିବେ ନାହିଁ। ତାଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଉଛି। ଆବସଲ୍ୟୁଟ୍ ନ୍ୟୁଟ୍ରାଲିଟି ମେଣ୍ଟେନ୍ କରିବେ। ତାପରେ webcasting is not the only tool to keep a watch on the activities in the polling station. ଆମେ ଭିଡ଼ିଓ ଟିମ୍ ଲଗେଇବୁ, ଭିଡ଼ିଓ ରେକର୍ଡିଂ ହେବ। ତା ସହିତ ଆମେ ମାଇକ୍ରୋ ଅବଜର୍ଭର ମାନଙ୍କୁ ଏନଗେଜ୍ କରିବୁ। CAPF ମଧ୍ୟ କେତେକ ବୁଥରେ ଏନଗେଜ୍ କରାଯିବ। ସୋ ବେସିକାଲି ଇସ୍ୟୁ ହେଲା, no nonsense in the polling station will be allowed. ପ୍ରଥମଟା ହେଉଛି voting hour. Voting hour normally ହେଉଛି 7ଟାରୁ 6ଟା। ସକାଳ 7ଟାରେ ଆରମ୍ଭ ହେବ, ସନ୍ଧ୍ୟା 6ରେ ସରିବ। କିନ୍ତୁ କେତେକ ଜାଗାରେ ଲୋକାଲ ସିଚୁଏସନକୁ ଆଖି ଆଗରେ ରଖିକି ଆର୍ଲି ଭୋଟିଂ କ୍ଲୋଜ୍ କରିବାର ପ୍ରସ୍ତାବ ଯେଉଁ ଜିଲ୍ଲାପାଳମାନଙ୍କ ଠାରୁ ଆସିଛି, ସେଟା ନିର୍ବାଚନ କମିଶନକୁ ଦିଆଯାଇଛି। ତାଙ୍କଠୁ ଆପ୍ରୁଭାଲ ଆସିଲେ ସେଟା ଆମେ ଜଣେଇଦେବୁ।